ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଭଉଣୀମାନେ, ଆମେ ପୂର୍ବ ଅଧ୍ୟାୟରେ ଭାଗବତର ଯଥାର୍ଥତା, ଭାଗବତର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କଲେ ଏବଂ ଭାଗବତର ମାହାତ୍ମ୍ୟ ଏତେ ଅଧିକା, ସେ ସମସ୍ତ ପାପକୁ ଧୋଇଦେବାର ସମର୍ଥ। ନାରଦଙ୍କର ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶୌନକ ମୁନି ତାଙ୍କୁ ଏକ କାହାଣୀ ଶୁଣାଉଛନ୍ତି। ଆତ୍ମଦେବ ନାମକ ଜଣେ ବ୍ରାହ୍ମଣ ଥିଲେ। ସେ ବହୁତ ନୈଷ୍ଠିକ ଏବଂ ଈଶ୍ୱର ଭକ୍ତ ଥିଲେ। କିନ୍ତୁ ତାଙ୍କର ପତ୍ନୀ ଦେଖିବାକୁ ସୁନ୍ଦରୀ ଥିଲେ ମଧ୍ୟ ଧର୍ମପରାୟଣ ନଥିଲେ, ବହୁତ କୁଟିଳ ସ୍ୱଭାବର ଥିଲେ, ସବୁବେଳେ ଚଳଚଞ୍ଚଳ ଥିଲେ। ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତେଣୁ ଆତ୍ମଦେବ ସବୁବେଳେ ମନ ଦୁଃଖ କରୁଥିଲେ। ବହୁତ ପୂଜା ଅର୍ଚ୍ଚନା କରିବା ପରେ ମଧ୍ୟ ତାଙ୍କର ସନ୍ତାନ ପ୍ରାପ୍ତି ହୋଇପାରିଲା ନାହିଁ। ଯଦି ମୋର ପୁତ୍ର ଜନ୍ମ ନ ହେବ, ତାହେଲେ ମୁଁ ମଲା ପରେ ମୋତେ ପିଣ୍ଡଦାନ କିଏ କରିବ? ମୋର ଶ୍ରାଦ୍ଧ ବା ତର୍ପଣ କର୍ମ କିଏ କରିବ? ସନ୍ନ୍ୟାସୀ ତାଙ୍କୁ ବୁଝାଉଛନ୍ତି, ବାସ୍ତବରେ ଶ୍ରାଦ୍ଧ କ'ଣ? ଶ୍ରାଦ୍ଧ ମାନେ ଶ୍ରଦ୍ଧା। ଯଦି ତୁମ ପୁତ୍ର ତୁମ ଜୀବନ୍ତ ଥିବା ସମୟରେ ତୁମ ପ୍ରତି ଶ୍ରଦ୍ଧା ନ ରଖେ, ପିତାଙ୍କ ପ୍ରତି କର୍ତ୍ତବ୍ୟ ନ କରେ, ତେବେ କ'ଣ ତୁମେ ସନ୍ତୁଷ୍ଟ ହେବ? କିନ୍ତୁ ଆତ୍ମଦେବ ତ ସେଇ ଚିରାଚରିତ ପ୍ରଥା ଅନୁସାରେ ଯାହା ବୁଝିଥିଲେ ତାକୁ ହିଁ ସେ ଧରି ବସିଲେ କି ନାଇଁ, ମୋତେ ଗୋଟିଏ ପୁତ୍ର ଦରକାର, ନଚେତ୍ ମୁଁ ଆଜି ପ୍ରାଣ ବିସର୍ଜନ କରିବି। ତେଣୁ ସେ କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ତୁମକୁ ଏକ ଫଳ ଦେଉଛି, ତୁମେ ଏଇ ଫଳକୁ ନିଅ ଏବଂ ତୁମ ସ୍ତ୍ରୀଙ୍କୁ ଖାଇବା ପାଇଁ ଦିଅ। ସନ୍ନ୍ୟାସୀଙ୍କ ପାଦ ତଳେ ପ୍ରଣାମ କରି ଫଳଟିକୁ ନେଇ ଘରକୁ ଗଲେ। ବହୁତ ଖୁସିରେ ନେଇ ସ୍ତ୍ରୀକୁ ସେଇ ଫଳଟି ଦେଲେ। କହିଲେ, ୟାକୁ ଖାଇଲେ ଆମର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେବ। କିନ୍ତୁ ସନ୍ନ୍ୟାସୀ କହିଥିବା ସମସ୍ତ ପ୍ରକାରର ବିଧିକୁ ସେ ଶୁଣେଇଲେ ଏବଂ କହିଲେ, ଏ ନିୟମ ମର୍ଯ୍ୟାଦାକୁ ତୁମକୁ ପାଳନ କରିବାକୁ ପଡ଼ିବ। ଏହା କହି ସେ ଅନ୍ୟ ଏକ କାମରେ ଘରୁ ବାହାରକୁ ଚାଲିଗଲେ। କିନ୍ତୁ ତାଙ୍କର ସ୍ତ୍ରୀ ଧୁନ୍ଦୁଲି, ସେ ତ ବହୁତ ଖଳ ପ୍ରକୃତିର ଥିଲେ, ଚଳଚଞ୍ଚଳ ଥିଲେ, ତାଙ୍କର ଖାଇବା ପ୍ରତି ବହୁତ ଆସକ୍ତି ଥିଲା, ଈଶ୍ୱରଙ୍କ ପ୍ରତି ଭକ୍ତି ବିଶ୍ୱାସ ଶ୍ରଦ୍ଧା ନଥିଲା। ସେ ବର୍ତ୍ତମାନ ଚିନ୍ତାରେ ପଡ଼ିଗଲେ। କହିଲେ, ମୁଁ ଯଦି ଏ ଫଳ ଖାଇବି ତେବେ ମୋର ପୁତ୍ର ସନ୍ତାନ ଜନ୍ମ ହେବ ସତ, କିନ୍ତୁ ମୁଁ ତ ଏତେ ନିୟମ ପାଳନ କରିପାରିବି ନାହିଁ, ମୁଁ ଏତେ ସଂଯମତାର ସହିତ ରହିପାରିବି ନାହିଁ, ଦିନକୁ ଗୋଟିଏ ବକ୍ତ ଖାଇବି, ଏଇଟା ମୋ ଦ୍ୱାରା ସମ୍ଭବ ନୁହଁ। ମୋର ସନ୍ତାନ ପଛେ ଦରକାର ନାହିଁ, କିନ୍ତୁ ମୁଁ ଏତେ କଷ୍ଟ ସହିପାରିବି ନାହିଁ। ତେଣୁ ସେ ଲୁଚେଇ ସେ ଫଳଟିକୁ ନେଇ ତାଙ୍କର ଗାଈକୁ ଖାଇବା ପାଇଁ ଦେଇଦେଲେ। କିନ୍ତୁ ପୁଣି ଯେତେବେଳେ ଆତ୍ମଦେବ ପଚାରିଲେ କି ତୁମେ ସେ ଫଳ ଖାଇଲ, ସେ ମିଛରେ ହଁ କଲେ। କିନ୍ତୁ ଏବେ କ'ଣ କରିବେ, ଫଳ ତ ଗାଈକୁ ଖାଇବାକୁ ଦେଇ ଦେଇଛନ୍ତି। ତେଣୁ ତାଙ୍କର ଜଣେ ଭଉଣୀ ଥିଲେ, ସେ ତାଙ୍କୁ ନିଜର ଦୁଃଖ କଥା କହିଲେ କି ମୁଁ ଏଭଳି ଏକ ପରିସ୍ଥିତିରେ ପଡ଼ିଛି, ତାର କ'ଣ ସମାଧାନ? ସେ କହିଲେ, ଠିକ୍ ଅଛି, ମୋର ସନ୍ତାନ ଜନ୍ମ ହେବାର ଅଛି, ତୁମେ ମୋତେ କିଛି ଧନ ଦେବ, ତା ପ୍ରତିବଦଳରେ ମୁଁ ତୁମକୁ ମୋ ସନ୍ତାନଟି ଲୁଚେଇ ଦେଇଦେବି ଏବଂ ତୁମେ କହିବ ଯେ ସନ୍ତାନଟି ମୋର ଜନ୍ମ ହେଇଛି। ଯେହେତୁ ସେ ସଂଯମତାର ସହିତ ଜୀବନ ଅତିବାହିତ କରୁଥିଲେ, ଆତ୍ମଦେବ ଏବଂ ତାଙ୍କର ପତ୍ନୀ ଦୁଇଟି ଭିନ୍ନ ସ୍ଥାନରେ ରହୁଥିଲେ। ଏଇଭଳି ଭାବରେ କିଛି ଦିନ ବିତିଗଲା ପରେ 10 ମାସ ପରେ ତାଙ୍କ ଭଉଣୀଙ୍କର ଗୋଟିଏ ସନ୍ତାନ ଜନ୍ମ ହେଲା ଏବଂ ଲୁଚେଇ କରି ସେ ସନ୍ତାନଟି ଆଣି ଆତ୍ମଦେବଙ୍କ ପତ୍ନୀକୁ ଦେଇଦେଲେ। ଆତ୍ମଦେବଙ୍କ ପତ୍ନୀ ବର୍ତ୍ତମାନ ଆତ୍ମଦେବଙ୍କୁ କହିଲେ କି ଆମର ଏକ ପୁତ୍ର ସନ୍ତାନ ଜନ୍ମ ହେଇଛି। ସେ ବହୁତ ଖୁସି ହେଲେ, ଗାଁ ସାରା ସମସ୍ତଙ୍କୁ ମିଷ୍ଟାନ୍ନ ବାଣ୍ଟିଲେ। ଗାଈଟିକୁ ଯେଉଁ ସେ ଫଳଟି ଖାଇବା ପାଇଁ ଦେଇଥିଲେ, ଗାଈଠାରୁ ଏକ ସୁନ୍ଦର ଦିବ୍ୟ ସନ୍ତାନଟିଏ ଜନ୍ମ ନେଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ କି ଗାଈଠାରୁ କିଭଳି ଏକ ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ହେଲା, କିନ୍ତୁ ତାଙ୍କର କାନଟି ଥିଲା ଗୋରୁ ପରି ବା ଗାଈ ପରି। ତେଣୁ ଆତ୍ମଦେବ ତାର ନାମ ରଖିଲେ ଗୋକର୍ଣ୍ଣ। ତେଣୁ ଗୋକର୍ଣ୍ଣ ମହାପ୍ରଭୁଙ୍କର ଅନେକ ମାନ୍ୟତା ମଧ୍ୟ ସଂସାରରେ ରହିଛି। ଦୁଇଟି ସନ୍ତାନ ବର୍ତ୍ତମାନ ଘରେ ବଢ଼ିଲେ, କିନ୍ତୁ ଉଭୟଙ୍କ ସଂସ୍କାର ଥିଲା ଭିନ୍ନ ଭିନ୍ନ। ଧୁନ୍ଦୁଲିଙ୍କ ଠାରୁ ଜନ୍ମ ନେଇଥିବା ସନ୍ତାନ ନାଁ ରଖିଲେ ସେ ଧୁନ୍ଧୁକାରୀ ଏବଂ ଗାଈଠାରୁ ଜନ୍ମ ନେଇଥିବା ସନ୍ତାନର କର୍ଣ୍ଣଟି ଗୋରୁ ପରି ବା ଗାଈ ପରି ହେଇଥିବାରୁ ତା ନାଁ ରଖାଗଲା ଗୋକର୍ଣ୍ଣ। କିନ୍ତୁ ଉଭୟଙ୍କର ସ୍ୱଭାବ ସମ୍ପୂର୍ଣ୍ଣ ବିପରୀତ ଥିଲା। ଗୋକର୍ଣ୍ଣ ଛୋଟବେଳୁ ଈଶ୍ୱର ବିଶ୍ୱାସୀ, ଦୟାଳୁ ସ୍ୱଭାବର ଏବଂ ଏକ ନୈଷ୍ଠିକ ବ୍ରାହ୍ମଣ ରୂପେ ଜୀବନଯାପନ କଲେ। କିନ୍ତୁ ଧୁନ୍ଧୁକାରୀ ବାଲ୍ୟକାଳରୁ ଦୁଷ୍ଟ, ଅନ୍ୟକୁ କଷ୍ଟ ଦେବାର ଭାବନା ଏବଂ ସମସ୍ତଙ୍କୁ ସବୁବେଳେ ଲଢ଼େଇ ଝଗଡ଼ା ମାରପିଟ କରିବାର ସ୍ୱଭାବ ନେଇ ବଢ଼ି ଚାଲିଲେ। ଏଇଭଳି ଯେତେବେଳେ ଉଭୟ ଯୁବାବସ୍ଥାରେ ପଦାର୍ପଣ କରୁଛନ୍ତି, ଧୁନ୍ଧୁକାରୀର ପ୍ରାଦୁର୍ଭାବ ଧୀରେ ଧୀରେ ଘରଠାରୁ ବାହାର ପର୍ଯ୍ୟନ୍ତ ବ୍ୟାପିଗଲା। ଚୋରି ଡକାୟତ କରିବା ଠାରୁ ଲୋକମାନଙ୍କୁ ମାରପିଟ କରିବା କର୍ମରେ ସେ ସବୁବେଳେ ଲିପ୍ତ ରହିଲେ। କିନ୍ତୁ ଗୋକର୍ଣ୍ଣ ସବୁବେଳେ ବେଦଶାସ୍ତ୍ର ଅଧ୍ୟୟନ କରି ଈଶ୍ୱରଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ଜନକଲ୍ୟାଣ କାର୍ଯ୍ୟରେ ଲିପ୍ତ ରହିଲେ। ଦିନେ ଏଭଳି ସମୟ ଆସିଲା, ତାଙ୍କର କଷ୍ଟରେ ବା ଧୁନ୍ଧୁକାରୀର କଷ୍ଟରେ ବାପା ମା ବହୁତ ଦୁଃଖିତ ହେଲେ ଏବଂ ଗୋକର୍ଣ୍ଣକୁ ଯେତେବେଳେ ଏହାର ପ୍ରତିକାର ବିଷୟରେ କହିଲେ, ସେ ତାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ବୁଝେଇଲେ। ତାଙ୍କ ଆଧ୍ୟାତ୍ମିକ ଜ୍ଞାନରେ ପ୍ରେରିତ ହୋଇ ଆତ୍ମଦେବ ବ୍ରାହ୍ମଣ ଘରୁ ବୈରାଗ୍ୟ ବୃତ୍ତି ନେଇ ଜଙ୍ଗଲକୁ ସାଧନା କରିବା ପାଇଁ ବାହାରିଗଲେ। କିନ୍ତୁ ମା ରହିଲେ ଘରେ। କିନ୍ତୁ ଧୁନ୍ଧୁକାରୀର ଉପଦ୍ରବ ଏତେ ବଢ଼ିଗଲା ଯେ ଶେଷରେ ତାର ମା ମଧ୍ୟ ଦିନେ କୂଅରେ ପଡ଼ି ଆତ୍ମହତ୍ୟା କଲେ। ଏବେ ଧୁନ୍ଧୁକାରୀ ଅତ୍ୟନ୍ତ ଉଗ୍ର ହେଇଗଲା। ବାହାର ଲୋକମାନଙ୍କୁ, ଏମିତିକି ବେଶ୍ୟାମାନଙ୍କୁ ମଧ୍ୟ ଆଣି ଘରେ ରଖିଲା। ଏଇଭଳି ଭାବରେ ସମୟ ଅତିକ୍ରାନ୍ତ କଲା ପରେ ଗୋକର୍ଣ୍ଣ ମଧ୍ୟ ତପଶ୍ଚର୍ଯ୍ୟ ପାଇଁ ତୀର୍ଥ ପର୍ଯ୍ୟଟନରେ ବାହାରିଗଲେ। ଦିନେ ସେଇ ବେଶ୍ୟାମାନେ ମିଳିତ ଭାବେ ତାର ଧନ ସମ୍ପତ୍ତି ଲୁଣ୍ଠନ କରି ତାକୁ ହତ୍ୟା କରି ପୋତିଦେଲେ। ଏଇଠୁ ଆରମ୍ଭ ହେଲା ବାସ୍ତବରେ ଏକ ଅଦ୍ଭୁତ ପ୍ରକାରର ରହସ୍ୟ। ଗୋକର୍ଣ୍ଣ ଯେତେବେଳେ ଶୁଣିଲେ କି ତାଙ୍କ ଭାଇଙ୍କର ହତ୍ୟା ହେଇଯାଇଛି, ସେ ଘରକୁ ଫେରିଲେ। ଘରେ ଦେଖିଲେ କେହି ନାହାନ୍ତି, କିନ୍ତୁ ସେଦିନ ରାତିରେ ସେ ଘରେ ରହିଲେ। ରାତିରେ ଶୋଇଥିବା ସମୟରେ ତାଙ୍କର ଭାଇ ଅର୍ଥାତ୍ ଧୁନ୍ଧୁକାରୀ ତାଙ୍କୁ ପ୍ରେତ ରୂପରେ ଦେଖାଦେଲେ ଏବଂ କହିଲେ, ଭାଇ, ମୁଁ ମୋ ଜୀବନରେ କରିଥିବା କର୍ମ ପାଇଁ ବହୁତ ଦୁଃଖୀ। ମୁଁ ଆଜି ପଶ୍ଚାତାପ କରୁଛି। ମୁଁ ଯେଉଁ କର୍ମ କରିଛି ତାର ପରିଣାମ ସ୍ୱରୂପ ମୁଁ ଯେଉଁ ଦୁଃଖ ଅଶାନ୍ତି ଭୋଗ କରୁଛି, ମୋତେ ଏଥିରୁ ମୁକ୍ତ କର। ତା ଭାଇ କହିଲେ, ମୁଁ ଯେତେବେଳେ ଶୁଣିଲି ତୁମେ ଦେହତ୍ୟାଗ କରିଛ, ମୁଁ ଗୟାରେ ପିଣ୍ଡଦାନ କଲି, କିନ୍ତୁ ତୁମର ତା ଦ୍ୱାରା ବି ମୁକ୍ତି ହେଲା ନାହିଁ ବା ତୁମେ ଶାନ୍ତି ପାଇଲ ନାହିଁ, ତେବେ ମୁଁ କ'ଣ କରିବି? ସେ କହିଲେ, କୌଣସି ବି ଉପାୟ କରି ତୁମେ ମୋତେ ଏଇ ଦୁଃଖ ଅଶାନ୍ତିରୁ ଆଉ ପ୍ରେତ ଯୋନିରୁ ମୁକ୍ତ କର। ତ ବର୍ତ୍ତମାନ ଗୋକର୍ଣ୍ଣ ବିଭିନ୍ନ ସାଧୁ ସନ୍ନ୍ୟାସୀ ଏବଂ ବହୁତ ବିଦ୍ୱାନ ପଣ୍ଡିତକୁ ପଚାରିଲେ ଯେ ଏହାର ଉପାୟ କ'ଣ? ଶେଷରେ ସମସ୍ତେ ଯେତେବେଳେ କହିଲେ ଆମେ ଏହାର ଉତ୍ତର ଜାଣିନାହୁଁ, ସମସ୍ତେ କହିଲେ ସୂର୍ଯ୍ୟଙ୍କୁ ଆରାଧନା କରିବା ଏବଂ ସୂର୍ଯ୍ୟଙ୍କ ଠାରୁ ଏହାର ନିରାକରଣ ଏ ବିଷୟରେ ପଚାରିବା। ସୂର୍ଯ୍ୟଦେବଙ୍କ ଆରାଧନା ପରେ ସେ ତାଙ୍କୁ କହିଲେ, ତୁମେ ଯଦି ଭାଗବତ ସପ୍ତାହ ରଖିପାରିବ ତେବେ ଏହାର ଉଦ୍ଧାର ହେଇପାରିବ। ତ ସୂର୍ଯ୍ୟଦେବଙ୍କର କହିବା ଅନୁଯାୟୀ ଗୋକର୍ଣ୍ଣ ସାରା ଗ୍ରାମବାସୀଙ୍କୁ ଏକାଠି କଲେ ଏବଂ ଭାଗବତ ସପ୍ତାହ କାର୍ଯ୍ୟ ଆରମ୍ଭ ହେଲା। ଏବଂ ବର୍ତ୍ତମାନ ସେଇ ପ୍ରେତ ରୂପୀ ଧୁନ୍ଧୁକାରୀ କୁହାଯାଇଛି ଯେ 7 ଗଣ୍ଠି ଥିବା ଏକ ବାଉଁଶ ମଧ୍ୟରେ ବା ବାଉଁଶ ପୋଲ ଭିତରେ ରହି ସେ ଭାଗବତ କଥାକୁ ଶ୍ରବଣ କଲେ।
ଶାସ୍ତ୍ରରେ ବା ଭାଗବତରେ ସାତ ଗଣ୍ଠି ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏବଂ ଅଜ୍ଞାନତା। ସାଧାରଣତଃ ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଷଡ଼ ରିପୁ ଏବଂ ତା ସହିତ ଯେତେବେଳେ ଅଜ୍ଞାନତା ସମ୍ମିଶ୍ରିତ ହେଇଯାଏ, ଏହା ହେଉଛି ସଂସାରର ସାତ ଗଣ୍ଠି। ବାଉଁଶ ଯେଭଳି ଭିତରେ ପୋଲା କିନ୍ତୁ ଦେଖିବାକୁ ବାହାର ବହୁତ ସୁନ୍ଦର, ତ ଠିକ୍ ସେଇଭଳି ଭାବରେ ଏହି ସଂସାର ଦେଖିବାକୁ ବହୁତ ସୁନ୍ଦର, ଆଡ଼ମ୍ବର ଚାକଚକ୍ୟରେ ପରିପୂର୍ଣ୍ଣ। ମଣିଷକୁ ଲାଗେ କି ଏହା ଭିତରେ ବହୁତ ସୁଖ ଶାନ୍ତି ରହିଛି, ଏଇ ଭିତରେ ଜୀବନକୁ ଉପଭୋଗ କରିବା ଦରକାର। କିନ୍ତୁ ବାସ୍ତବରେ ଏ ସଂସାରରେ କାମ, କ୍ରୋଧ, ଲୋଭ, ମୋହ, ମଦମାଶ୍ଚର୍ଯ୍ୟର ଅଜ୍ଞାନତା ହିଁ କେବଳ ଭରି ରହିଛି। ଏ ସଂସାର ବାଉଁଶ ଭଳି ପୋଲା, ଏହାର କୌଣସି ବାସ୍ତବିକ ଓଜନ ନାହିଁ ବା ସୁଖ ଶାନ୍ତି ଏହାଠାରୁ ବହୁତ ଦୂରରେ। ତ ବର୍ତ୍ତମାନ ପ୍ରେତ ସେ ବାଉଁଶ ଭିତରେ ରହି ଭଗବତ କଥାକୁ ଶ୍ରବଣ କଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭାଗବତ ଅଧ୍ୟାୟ ପୂର୍ଣ୍ଣ ହେବା ପରେ ସେଠାରେ ଏକ ଆଶ୍ଚର୍ଯ୍ୟ ଧରଣର ଘଟଣା ଘଟୁଥିଲା, ଅର୍ଥାତ୍ ବାଉଁଶର ଗୋଟିଏ ଗୋଟିଏ ପୋଲ ସେଥିରୁ ଫୁଟିବାର ଶବ୍ଦ ଶୁଣାଯାଉଥିଲା। ଏଇଭଳି ଭାବରେ ଯେତେବେଳେ ସପ୍ତାହ ଭାଗବତ ଶେଷ ହେଉଛି, ସାତୋଟି ଗଣ୍ଠି ଫୁଟି ଯାଉଛି, ସେହି ସମୟରେ ଆକାଶରୁ ଏକ ଦିବ୍ୟ ବିମାନ ଆସୁଛି ଏବଂ ସେ ଦିବ୍ୟ ବିମାନରେ ଦେବଦୂତମାନେ ଆସୁଛନ୍ତି ଏବଂ ସେଇ ପ୍ରେତଯୋନି ପ୍ରାପ୍ତ କରିଥିବା ଧୁନ୍ଧୁକାରୀ ଏକ ଦିବ୍ୟ ପୁରୁଷ ରୂପେ ଅବତୀର୍ଣ୍ଣ ହେଉଛନ୍ତି ଏବଂ ସେମାନେ ତାଙ୍କୁ ପାଛୋଟି ଆଣି ସେଇ ରଥରେ ବସାଇ ସ୍ୱର୍ଗଲୋକକୁ ନେବା ପାଇଁ ଆସିଛନ୍ତି। ତ ବର୍ତ୍ତମାନ ଗୋକର୍ଣ୍ଣ ପଚାରୁଛନ୍ତି, ହେ ଦେବଦୂତମାନେ, ଭାଗବତ ତ ସମସ୍ତେ ଶୁଣିଲେ, ଆମ ଗାଁ ସାରା ଲୋକ ବା ଅନେକ ବିଦ୍ୱାନ ପଣ୍ଡିତ ଶ୍ରବଣ କଲେ, ତେବେ ତୁମେ ଗୋଟିଏ ରଥ କାହିଁକି ନେଇକି ଆସିଛ? ଜଣକୁ କାହିଁକି ଆପଣ ସେ ରଥରେ ବସାଉଛନ୍ତି? ଏ ସମସ୍ତଙ୍କ ପାଇଁ ତୁମେ ରଥ ଆଣିବା ଦରକାର। ଦେବଦୂତମାନେ ସ୍ମିତ ହାସ୍ୟ କରି କହିଲେ, ଗୋକର୍ଣ୍ଣ, ଭାଗବତକୁ କେବଳ 7 ଦିନ ବସି ଶୁଣିଦେଲେ କୌଣସି ଲୋକ ମୁକ୍ତି ପାଏ ନାହିଁ। ଭାଗବତକୁ କେବଳ ଏକ ସ୍ମୃତି ମଧୁର ବା କର୍ଣ୍ଣରସ ଭଳି ଶ୍ରବଣ କଲେ କାହାର ପାପ ଧୋଇ ହେଇଯାଏ ନାହିଁ। ତେବେ ସେ କହିଲେ, କ'ଣ କିଭଳି ଭାବରେ ୟାକୁ ଶ୍ରବଣ କଲେ ମଣିଷର ପାପ ଧୋଇ ହେବ? ଦେବଦୂତମାନେ ଗୋକର୍ଣ୍ଣଙ୍କୁ କହୁଛନ୍ତି, ଅଦୃଢ଼ಂ ଚ ହତಂ ଜ୍ଞାନಂ ପ୍ରମାଦେନಂ ହତಂ ଶ୍ରୁତಂ ସନ୍ଦିଗ୍ଧୋ ହି ହତୋ ମନ୍ତ୍ର ବ୍ୟଗ୍ରଚିତୋ ହତୋ ଜପ। ଅର୍ଥାତ୍ ଆମେ ଯାହା ଶ୍ରବଣ କରୁଛେ, ଯଦି ସେଥିରେ ଆମର ପୂର୍ଣ୍ଣ ବିଶ୍ୱାସ ନାହିଁ, ଆମେ ଯେଉଁ ମନ୍ତ୍ର ଜପୁଛେ ସେ ମନ୍ତ୍ର ପ୍ରତି ଆମର ଗଭୀର ନିଷ୍ଠା ନାହିଁ, ଆମେ ଯେଉଁ ଜପ ଜପୁଛେ ଯଦି ସେ ଜପରେ ଆମର ସମ୍ପୂର୍ଣ୍ଣ ଆସ୍ଥା ନାହିଁ ଏବଂ ମତି ଯଦି ଚଳଚଞ୍ଚଳ ଅଛି, ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣମୟ ବୁଦ୍ଧି ନାହିଁ, ତେବେ ସେ ଶ୍ରବଣର, ସେ ଜପର, ସେ ମନ୍ତ୍ରର କୌଣସି ଫଳ ମିଳିନଥାଏ। ତେଣୁ ଏଇ ଯେତେ ବ୍ୟକ୍ତି ଏଠି ବସି ଭାଗବତ ଶୁଣିଲେ, ସେମାନଙ୍କ ମଧ୍ୟରୁ କେହି ଜଣେ ହେଲେ ମଧ୍ୟ ସେଭଳି ନିଷ୍ଠାପର ଭାବେ ଭାଗବତ ଶୁଣି ନାହାନ୍ତି ଯାହା ସେଇ ପ୍ରେତ ଯୋନିରେ ଥିବା ଧୁନ୍ଧୁକାରୀ ଶୁଣିଛନ୍ତି। ସେ 7 ଦିନ ପର୍ଯ୍ୟନ୍ତ ଦୃଢ଼ ନିଶ୍ଚୟଶୀଳ ହୋଇ ଏବଂ ଶୁଣୁଥିବା କଥାକୁ ମନନ ଚିନ୍ତନ କରି ନିଜ ଜୀବନରେ କରିଥିବା ପାପ ପାଇଁ ପ୍ରାୟଶ୍ଚିତ କରି ଏଇ 7ଟି ଗଣ୍ଠି ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଓ ଅଜ୍ଞାନତା ୟାକୁ ଫିଟେଇବାରେ ଅର୍ଥାତ୍ ସେଥିରୁ ମୁକ୍ତ ହେବାରେ ଦୃଢ଼ ସଂକଳ୍ପବଦ୍ଧ ହୋଇ ଭାଗବତ ଶୁଣିଛନ୍ତି। ତେଣୁ ତୁମେ ଯଦି ଏଇ ବ୍ୟକ୍ତିମାନଙ୍କୁ ସ୍ୱର୍ଗଗମନ କରାଇବା ପାଇଁ ଚାହୁଁଛ, ସେଇ ବିଧିରେ ହିଁ ଭାଗବତ ଶ୍ରବଣ କରାଅ, ତେବେ ସେମାନେ ମଧ୍ୟ ଧୁନ୍ଧୁକାରୀ ଭଳି ସ୍ୱର୍ଗଲୋକକୁ ଯିବା ପାଇଁ ସକ୍ଷମ ହୋଇପାରିବେ। ତେଣୁ ଏହା କହିବାର ତାତ୍ପର୍ଯ୍ୟ, ଶୌନକ ମୁନି ବର୍ତ୍ତମାନ ନାରଦକୁ ବୁଝାଉଛନ୍ତି, ନାରଦ, ଭାଗବତ କଥା ଦ୍ୱାରା ସମସ୍ତ ପାପ ଧୋଇ ହେଇଯାଏ ସତ, କିନ୍ତୁ ତାକୁ କେବଳ ଏକ ବାହ୍ୟ ଆଡ଼ମ୍ବର ରୂପେ ଶୁଣିଲେ ନୁହଁ, ଏକାଗ୍ର ଚିତ୍ତରେ ଅର୍ଥକୁ ବୁଝି, ମର୍ମକୁ ବୁଝି ଯଦି ଆମେ ଜୀବନରେ ତାକୁ ଅନୁଶୀଳନ କରି ନିଜର ପାପ ପାଇଁ ପ୍ରାୟଶ୍ଚିତ କରି ଏବଂ ପୁଣି ଥରେ ଜୀବନରେ ଶ୍ରେଷ୍ଠ ମୂଲ୍ୟକୁ, ଗୁଣକୁ ଧାରଣ କରି ପରମାତ୍ମାଙ୍କ ନିକଟରେ ସମର୍ପଣମୟ ଭାବନା ରଖିବା, ତେବେ ସେଇ ଭାଗବତ ପଢ଼ିବାର ବା ଭାଗବତ ଶ୍ରବଣର ଆମ ଜୀବନ ପ୍ରତି ମୂଲ୍ୟ ରହିବ ବା ତାକୁ ଆମେ ସାର୍ଥକ ରୂପ ଦେଇପାରିବା। ତେଣୁ ଆମେ ଯିଏ ବି ସଂସାରରେ ଯେତେବେଳେ ବି ଭାଗବତ ଶୁଣୁଛେ ବା ବର୍ତ୍ତମାନ ଆମ ଦର୍ଶକ ବନ୍ଧୁମାନେ ଯାହା ବି ଆମେ ଭାଗବତ ବିଷୟରେ ଆଲୋଚନା କରିବା, ଆମେ ଚେଷ୍ଟା କରିବା କି ତାକୁ କେବଳ ଏକ ସ୍ମୃତି ମଧୁର ହିସାବରେ ବା କର୍ଣ୍ଣରସ ହିସାବରେ ଶୁଣିବା ନାହିଁ, ତାହାର ଶବ୍ଦର ବାସ୍ତବିକ ଅର୍ଥକୁ ବୁଝି ଆମ ଜୀବନରେ ତାକୁ କିଭଳି ଭାବେ ପ୍ରତିଫଳିତ କରିପାରିବା ଏବଂ ଆମ ଆଚରଣକୁ ଶୁଦ୍ଧ କରିପାରିବା, ପରମାତ୍ମାଙ୍କ ନିକଟରେ ନିଜର ମନୋବୁଦ୍ଧିକୁ କିଭଳି ଭାବେ ଏକାଗ୍ର କରିପାରିବା, ସେଥିପାଇଁ ପ୍ରଯତ୍ନଶୀଳ ହେବା। ଇଏ ଥିଲା ଭାଗବତର ମାହାତ୍ମ୍ୟ ଯେ ବାସ୍ତବରେ ଏ ଭାଗବତ କଥା ମଣିଷକୁ ସମସ୍ତ ପାପରୁ ମୁକ୍ତ କରେ, କିନ୍ତୁ ସେଥିପାଇଁ ଦୃଢ଼ ଅଧ୍ୟବସାୟ ଦରକାର। ଏହାପରେ ଆରମ୍ଭ ହେଉଛି ଭାଗବତର ପ୍ରଥମ ସ୍କନ୍ଦ, ଯେଉଁଠି ପ୍ରଥମେ ମଙ୍ଗଳାଚରଣ ଅର୍ଥାତ୍ ପରମାତ୍ମାଙ୍କର ଲୀଳା, ପରମାତ୍ମାଙ୍କର କୀର୍ତ୍ତି ଏ ବିଷୟରେ ଗାନ କରାଯାଇଛି। ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୁକं କରୋତି ବାଚାलं ପଙ୍ଗୁଲଂ ହୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନମୋ ନୃସିଂହ ଚରଣ ଅନାଦି ପରମ କାରଣ। ତେଣୁ ସେଇ ପରମ କାରଣ ପରମ ପୁରୁଷଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣାଇ ଆରମ୍ଭ ହୋଇଛି ଭାଗବତର ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟ। ବାସ୍ତବରେ ପରମାତ୍ମାଙ୍କର ମହିମା ଅନାଦି, ଅନନ୍ତ, ଅପରମ, ଅପାର କୁହାଯାଏ। ପରମାତ୍ମାଙ୍କର ମହିମାକୁ ସ୍ୱୟଂ ବାଗ୍ଦେବୀ ସରସ୍ୱତୀ ବି ଯଦି ଲେଖି ବସନ୍ତି, ତାହା ମଧ୍ୟ ପୂର୍ଣ୍ଣ ହୋଇପାରିବ ନାହିଁ। ଏ ସାରା ସାଗରକୁ ଯଦି ଆମେ ସାହି ବନେଇବା, ସାରା ସଂସାରର ଜଙ୍ଗଲକୁ ଯଦି ଆମେ କଲମ ବନେଇବା, ସାରା ଧରତୀ ମାକୁ ଯଦି କାଗଜ ବନେଇବା, ତେବେ ମଧ୍ୟ ପରମାତ୍ମାଙ୍କର ମହିମା ସମ୍ପୂର୍ଣ୍ଣ ହେବ ନାହିଁ, ଅବର୍ଣ୍ଣନୀୟ। ପରମାତ୍ମା ହେଉଛନ୍ତି ଏ ସୃଷ୍ଟିର ସ୍ରଷ୍ଟା, ସେ ସର୍ବ ଆତ୍ମାଙ୍କର ପିତା। ପରମାତ୍ମା ସର୍ବଶକ୍ତିମାନ, ଶାନ୍ତିର ସାଗର, ଦୟାର ସାଗର, ପ୍ରେମର ସାଗର, ଗତି ସଦ୍ଗତିଦାତା, ମୁକ୍ତିଦାତା। ତାଙ୍କର ସେଇ ଲୀଳାକୁ ବର୍ଣ୍ଣନା କରି ଆରମ୍ଭ ହୋଇଛି ପ୍ରଥମ ଅଧ୍ୟାୟ। ସେଇ ଶାନ୍ତିର ସାଗର, ପ୍ରେମର ସାଗର, ଆନନ୍ଦର ସାଗର ପରମାତ୍ମାଙ୍କୁ ଆମେ ସମସ୍ତେ ଆଜି ଭୁଲି ଯାଇଛେ। ପୁଣି ଥରେ ସେଇ ପରମାତ୍ମାଙ୍କର ସ୍ମରଣ, ଚିନ୍ତନ ଏବଂ ତାଙ୍କରି ଆଶୀର୍ବାଦ ପ୍ରାପ୍ତ କରିବାର ଶ୍ରେଷ୍ଠ ଜୀବନଯାପନ କରିବା ବାସ୍ତବରେ ମାନବ ଜୀବନର ଲକ୍ଷ୍ୟ। ଆମେ ସବୁବେଳେ ସେଇ ପରମ ପିତା ପରମାତ୍ମାଙ୍କର ସାନ୍ନିଧ୍ୟକୁ ଉପଲବ୍ଧି କରିବା ପାଇଁ ଯତ୍ନଶୀଳ ହେଲେ ଆମ ଜୀବନରେ ଏକ ନୂତନ ରାସ୍ତା, ଏକ ନୂତନ ମାର୍ଗ ଉନ୍ମୋଚନ ହେବ, ଯେଉଁ ମାର୍ଗରେ କେବଳ ଶାନ୍ତି ହିଁ ଶାନ୍ତି ଆଉ ସୁଖ ହିଁ ସୁଖ। ଆମେ ଯେତେବେଳେ ସେଇ ରାସ୍ତାରୁ ବିଚ୍ୟୁତ ହେଇଯାଉଛେ, ପଥଭ୍ରଷ୍ଟ ହେଇଯାଉଛେ, ସାଂସାରିକ କାମନା ବାସନାରେ ବୁଡ଼ି ଯାଉଛେ, ଆମେ ସେଇ ପରମାତ୍ମାଙ୍କର କୃପାଠାରୁ, ପରମାତ୍ମାଙ୍କର ସାନ୍ନିଧ୍ୟଠାରୁ ଦୂରେଇ ଯାଉଛେ ଏବଂ ଜୀବନ ହେଇଯାଉଛି ଦୁଃଖମୟ, ଅଶାନ୍ତମୟ। ତେଣୁ ବାସ୍ତବରେ ଏଇ ଜୀବନରେ ସମସ୍ତ କର୍ମ କରି ମଧ୍ୟ ଅନ୍ତର ମଧ୍ୟରେ ସେଇ ପରମାତ୍ମାଙ୍କ ପ୍ରତି ଅନାବିଳ ପ୍ରେମ ଜାଗୃତ କରି ତାଙ୍କରି ପ୍ରଦର୍ଶିତ ରାସ୍ତାରେ ଚାଲି ପୁଣି ଥରେ ତାଙ୍କ ପାଖକୁ ସୁନ୍ଦର ଶ୍ରେଷ୍ଠ ଦିବ୍ୟ ଆତ୍ମା ହୋଇ ଫେରିଯିବା, ଏହା ହେଉଛି ମାନବ ଜୀବନର ଲକ୍ଷ୍ୟ। ଭାଗବତରେ ଦର୍ଶାଯାଇଥିବା ନୀତି ନିୟମ ହେଉଛି ଏକ ପଥ, ଯେଉଁ ପଥରେ ଚାଲି ଆମେ ପୁଣି ଥରେ ସେଇ ପରମାତ୍ମାଙ୍କର ନିକଟତର ହେଇପାରିବା ଏବଂ ତାଙ୍କଠାରୁ ସୁଖ, ଶାନ୍ତି, ଆନନ୍ଦ ଭରପୁର କରି ଜୀବନକୁ ସୁଖମୟ, ଶାନ୍ତିମୟ କରି ଆମେ ତାଙ୍କ କୂଳକୁ ପୁଣି ଥରେ ଫେରି ଯାଇପାରିବା। ଭାଗବତର ପ୍ରଥମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣିତ ହୋଇଥିବା ବାସ୍ତବିକ ଧର୍ମର ମାହାତ୍ମ୍ୟ, ଧର୍ମର ପରିଭାଷା, ଧର୍ମର ବିଧି ଏବଂ ଧର୍ମର ସିଦ୍ଧି ଏବଂ ଜୀବନରେ ଆମେ କିଭଳି ଭାବେ ଧର୍ମକୁ ପ୍ରତିଫଳିତ କରିପାରିବା, ସେ ବିଷୟରେ ଆଲୋଚନା କରିବା। ପରମ ମଙ୍ଗଳ ଏ ବାଣୀ, ଜୀବନୀ ସ୍ତରେ ଯାହା ଶୁଣି, ପରମ ଧର୍ମ ଏ ଜଗତେ, କୃଷ୍ଣ ଭକତି ଯେଉଁ ମତେ। ବାସ୍ତବରେ ଏ ବାଣୀ ହେଉଛି ପରମ କଲ୍ୟାଣକାରୀ, ଯାହା ଜୀବକୁ ଉଦ୍ଧାର କରେ ଏ ମାୟାମୋହର ଦୁନିଆରୁ।
ତେଣୁ ଆଜି ଶୌନକ ଆଦିଙ୍କର ମୁନିଙ୍କର ଉତ୍ତର ଦେବାକୁ ଯାଇ ସୂତ ମୁନି କହୁଛନ୍ତି, ବାସ୍ତବରେ ସଂସାରରେ ସର୍ବୋତ୍ତମ ଧର୍ମ ବା ଶ୍ରେଷ୍ଠ ଧର୍ମ ତାକୁ ହିଁ କହିବା, ଯେଉଁ କର୍ମ ଦ୍ୱାରା ମାନବ ମନରେ ନିରନ୍ତର ନିଷ୍କାମ ଭାବେ ପରମାତ୍ମାଙ୍କ ପ୍ରତି ପ୍ରେମ ଜାଗୃତ ହୁଏ, ତାହା ହିଁ ସର୍ବଶ୍ରେଷ୍ଠ ଧର୍ମ। ଶୁଣିବାକୁ କେତେ ସହଜ ଆଉ ସରଳ ବାକ୍ୟଟିଏ ଯେ ମନୁଷ୍ୟ ଏଭଳି କର୍ମ କରିବା ଦରକାର ବା ମନୁଷ୍ୟର ସେଇ ହିଁ ଶ୍ରେଷ୍ଠ ଧର୍ମ ରୂପୀ କର୍ମ, ଯେଉଁଥିରେ ନିରନ୍ତର ଏବଂ ନିଷ୍କାମ ଭାବେ ପରମାତ୍ମାଙ୍କ ପ୍ରତି ହୃଦୟରେ ପ୍ରେମ ଜାଗୃତ ହୁଏ, ସେଇ କର୍ମକୁ ହିଁ ଶ୍ରେଷ୍ଠ ଧର୍ମ କୁହାଯିବ। ତେଣୁ ଆମେ ସମସ୍ତେ ସଂସାରରେ ଯେତେ ପ୍ରକାରର ଧର୍ମ ଆଚରଣ କରୁଛେ ବା ଧର୍ମର ବ୍ୟାଖ୍ୟା, ଧର୍ମର ସଂଜ୍ଞା ଦେଉଛେ, ତାକୁ ଯଦି ଏଇ ଭାଗବତର ବାଣୀକୁ ନେଇ ପର୍ଯ୍ୟାଲୋଚନା କରିବା ଯେ ଆମର ପ୍ରତ୍ୟେକ କର୍ମ ଏଭଳି ହେବା ଦରକାର, ଜୀବନର ଦୈନନ୍ଦିନ କର୍ମ ହେଉ, ସମାଜର କଲ୍ୟାଣକାରୀ କର୍ମ ହେଉ, ପ୍ରତ୍ୟେକ କର୍ମର ଅନ୍ତିମ ଲକ୍ଷ୍ୟ ସେଇ ଈଶ୍ୱରଙ୍କ ପ୍ରତି ସମର୍ପଣମୟ ଭାବନା, ଈଶ୍ୱରଙ୍କ ପ୍ରତି ପ୍ରେମ ଏବଂ ସେ ମଧ୍ୟ ନିଷ୍କାମ ଭାବରେ ପ୍ରେମ ଜାଗୃତ କରାଉଥିବା ଦରକାର। ତେଣୁ ଆମେ ନିଜେ ବିଚାର କରିବା କି ସାରାଦିନ ମୁଁ ଯାହା ବି ଶୁଣୁଛି, ସେ ଶ୍ରବଣ ଦ୍ୱାରା ମୋ ଭିତରେ ପରମାତ୍ମାଙ୍କର ବା ଭଗବାନଙ୍କର ସେଇ ଲୀଳା କୀର୍ତ୍ତନ ସମାହିତ ହୋଇ ରହିଛି ତ? ତାକୁ ଶ୍ରବଣ କରିବା ପରେ ମୋ ମନରେ ଈଶ୍ୱରଙ୍କ ପ୍ରତି ପ୍ରେମର ଭାବନା ଜାଗୃତ ହେଉଛି ତ? ମୁଁ ସାରା ଦିନରେ ଯେଉଁ କର୍ମ କରୁଛି, ଲୋକ ବ୍ୟବହାରରେ ଆସୁଛି, ତା ଦ୍ୱାରା ମୁଁ ଏ ସାଂସାରିକ ମାୟା ମୋହରେ ଜଡ଼ିତ ହେଇଯାଉଛି ନା ସାଂସାରିକ ମାୟା ମୋହରୁ ରକ୍ଷାକର୍ତ୍ତା ସେଇ ପରମେଶ୍ୱରଙ୍କ ପ୍ରତି ମୋ ମନରେ ପ୍ରେମ, ଶ୍ରଦ୍ଧା, ଭକ୍ତି ଜାଗୃତ ହେଉଛି? ତେଣୁ ଏହା ହିଁ ସର୍ବଶ୍ରେଷ୍ଠ ଧର୍ମ ଯେ ଆମର ପ୍ରତ୍ୟେକ କର୍ମ ଏଭଳି ହେଉ, ପ୍ରତ୍ୟେକ କର୍ମ ଏତେ ଶ୍ରେଷ୍ଠ ଏବଂ ମହାନ ହେଉ, ସର୍ବଶେଷରେ ଆମେ ସେଇ ପରମାତ୍ମାଙ୍କ ପ୍ରେମରେ ହିଁ ଆମର କର୍ମଫଳ ସନ୍ନିହିତ ହୋଇ ରହୁ। କିନ୍ତୁ ଆମେ ଯଦି ପ୍ରତ୍ୟେକ ଧର୍ମ ଆଚରଣ କରୁଥିବା ବ୍ୟକ୍ତି କୌଣସି କାମନା, ବାସନା, ଇଚ୍ଛା, ଅଭିଳାଷାକୁ ନେଇ ଧର୍ମ ଆଚରଣ କରୁଛେ, ତେବେ ତାହାକୁ ବାସ୍ତବ ଧର୍ମ କୁହାଯିବ ନାହିଁ। କାହିଁକିନା ଏକଥା ସ୍ପଷ୍ଟ ଭାବେ ଆମକୁ କୁହାଯାଇଛି ଯେ କାମନା ରହିତ ଧର୍ମ ବା ନିଷ୍କାମ ଭାବେ କରାଯାଉଥିବା ଧର୍ମ ଆଚରଣ ହିଁ ମନୁଷ୍ୟକୁ ଶାନ୍ତି, ସୁଖ ଓ ମୁକ୍ତି ପ୍ରଦାନ କରେ। ତେଣୁ କୁହାଗଲା, ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ବା କାହିଁ। ତେଣୁ ଯେଉଁଠି ଆମେ ଫଳର ଆଶା ରଖିଲେ, କାମନା ରଖିଲେ, ସେଇ ହିଁ ଆମକୁ ଦୁଃଖର କାରଣ ହେଇଯାଏ। ତେଣୁ କୁହାଯାଇଛି, କାମନାର ବିନାଶରେ ଦୁଃଖର ବିନାଶ। କାମନା ହିଁ ଦୁଃଖର କାରଣ, ଇଚ୍ଛା ହିଁ ଅସନ୍ତୁଷ୍ଟତାର କାରଣ। ତେଣୁ ଆମେ ସମସ୍ତେ ଆଜି ସଂସାରରେ ଯେଉଁ ଭକ୍ତି, ଆରାଧନା, ପୂଜା ପାଠ, ଭକ୍ତି, ତୀର୍ଥ, ବ୍ରତ ଯାହା ବି କରୁଛେ, ଆମେ ଯଦି ଏକାନ୍ତରେ ଥରେ କେବେ ନିଜର ମନକୁ ପଚାରିବା ଯେ ମୋର ଏ ଭକ୍ତି, ପୂଜା ପାଠ, ତୀର୍ଥ ବ୍ରତ କରିବା ପଛରେ ଅଭିଳାଷା କ'ଣ? ମୁଁ କ'ଣ ସତରେ ନିଷ୍କାମ ଏବଂ ନିରସଂକଳ୍ପ ବା କୌଣସି ପ୍ରକାର କାମନା ରହିତ ହୋଇ ଏ ପୂଜା, ଓଷା, ବ୍ରତ କରୁଛି? ଆମେ ଦେଖିବା, ଆଜି ସଂସାରରେ ପ୍ରାୟତଃ କହିବାକୁ ଗଲେ ସମସ୍ତ ଭକ୍ତ କୌଣସି ନା କୌଣସି ଇଚ୍ଛା, ଆକାଂକ୍ଷା, ସେ ମଧ୍ୟ ବହୁତ ସାଧାରଣ ଇଚ୍ଛା, ରୋଗବ୍ୟାଧିରୁ ମୁକ୍ତ ହେବା ପାଇଁ, ପରିବାରକୁ ସୁଖ ଶାନ୍ତି ପ୍ରଦାନ କରିବା ପାଇଁ, ନିଜ ପୁଅ ଝିଅ ସ୍ୱାମୀଙ୍କର ମଙ୍ଗଳ କାମନା ପାଇଁ, ଏମିତିକି କିଏ ଧନର ଇଚ୍ଛା, କିଏ ଯଶର ଇଚ୍ଛା, କିଏ ପଦ ପଦବୀର ଇଚ୍ଛା ପାଇଁ ମଧ୍ୟ ଆଜି ପୂଜା ଆରାଧନା କରୁଛନ୍ତି। ଆମେ ଆଜି ମନ୍ଦିରରେ ଭୋଗ ଚଢ଼ଉଛେ, ପ୍ରସାଦ ଅର୍ପଣ କରୁଛେ, ତା ପଛରେ ମଧ୍ୟ ଆମ ପକ୍ଷରେ ଗୋଟିଏ ଇଚ୍ଛା ରହୁଛି। ତେଣୁ ଆମେମାନେ ଯଦି ଏଇଭଳି ସାଂସାରିକ ସୁଖ ସୁବିଧା, ସାଧନ, ଯଶ, ମାନ, କୀର୍ତ୍ତି ୟାକୁ ପ୍ରାପ୍ତ କରିବା ପାଇଁ ଭଗବାନଙ୍କୁ ପୂଜା ଆରାଧନା କରୁଥାଏ, ତେବେ ସେ ଅନନ୍ତ କାଳ ପାଇଁ ବା ସଦାକାଳ ପାଇଁ ଆମକୁ ସୁଖ ଶାନ୍ତି ଦେଇପାରିବ ନାହିଁ। ତେଣୁ ବାସ୍ତବରେ ଆମର ଭକ୍ତି, ଆମର ପୂଜା, ଆମର ଆରାଧନା ନିଷ୍କାମ ହେବା ଦରକାର। କାହିଁକିନା ଭଗବାନ ସର୍ବଜ୍ଞ, ସେ ମୋର ପିତା, ସେ ଭଲ ଭାବେ ଜାଣିଛନ୍ତି ମୋତେ କ'ଣ ଆବଶ୍ୟକତା ଅଛି ଏବଂ କ'ଣ ଆବଶ୍ୟକତା ନାହିଁ। ବେଳେବେଳେ ଏମିତି ମଧ୍ୟ ହୁଏ, ମୁଁ ମାଗୁଥିବା ଜିନିଷଟା ମୋତେ ନ ମିଳିଲେ ମୁଁ ଦୁଃଖୀ ହେଇଯାଏ, କିନ୍ତୁ ମୋତେ ଯଦି ସେ ଜିନିଷଟା ମିଳୁନାହିଁ, ତେବେ ମୋର ପିତା, ମୋର ପରମେଶ୍ୱର, ସେ ମୋର ମଙ୍ଗଳମୟ, ସେ ଜାଣିଛନ୍ତି ଯେ ଏ ଜିନିଷ ଦ୍ୱାରା ମୋତେ କ୍ଷଣିକ ପାଇଁ ସୁଖ ଶାନ୍ତି ମିଳିପାରେ, କିନ୍ତୁ ତା'ର ପରିଣାମ ହୁଏତ ଭବିଷ୍ୟତ ପାଇଁ ଭୟାବହ। ତେଣୁ ଅନେକ ସମୟରେ ପୂଜା ଆରାଧନା କରି ମଧ୍ୟ ଆମେ ତାକୁ ପ୍ରାପ୍ତ କରିନଥାଉ। ଯଦି ଆମେ ସେଟା ପାଇପାରୁନେ, ତେବେ ଆମେ ମନ ଦୁଃଖ ନ କରି ବରଂ ପରମାତ୍ମାକୁ ଆମର ପରମ ହିତୈଷୀ ଭାବି ତାଙ୍କ ନିକଟରେ ମନବୁଦ୍ଧିକୁ ଏକାଗ୍ର କରି ବିଶ୍ୱାସ ରଖି ଆମର ଭକ୍ତିକୁ, ଶ୍ରଦ୍ଧାକୁ ବଢ଼େଇବା ଦରକାର। ତେଣୁ ବାସ୍ତବରେ ଆମେ ଯଦି ନିଷ୍କାମ ଭାବେ କର୍ମ କରିପାରିବା ବା ନିଷ୍କାମ ଭାବେ ଭକ୍ତି କରିପାରିବା, ତେବେ ସିଏ ହିଁ ହେବ ଆମର ମୁକ୍ତିର ମାର୍ଗ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ଭାଗବତର ପ୍ରଥମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣିତ ହୋଇଥିବା ବାସ୍ତବିକ ଧର୍ମର ମାହାତ୍ମ୍ୟ, ଧର୍ମର ପରିଭାଷା, ଧର୍ମର ବିଧି ଏବଂ ଧର୍ମର ସିଦ୍ଧି ଏବଂ ଜୀବନରେ ଆମେ କିଭଳି ଭାବେ ଧର୍ମକୁ ପ୍ରତିଫଳିତ କରିପାରିବା, ସେ ବିଷୟରେ ଆଲୋଚନା କରିବା। ଓମ୍ ଶାନ୍ତି।